ନମସ୍କାର, ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ। ଆପଣମାନଙ୍କ ଚ୍ୟାନେଲ ଗୁରୁଦେବ ଆଷ୍ଟ୍ରୋକେୟାରରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଚନ୍ଦ୍ରଗ୍ରହ କୁଣ୍ଡଳୀରେ ଖରାପ ହେଲେ କ'ଣ କ'ଣ ସବୁ ଖରାପ ଘଟେ। ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ମଙ୍ଗଳ ଗ୍ରହ ଖରାପ ହେଲେ କୁଣ୍ଡଳୀରେ କ'ଣ କ'ଣ ସବୁ ଖରାପ ଘଟେ କିମ୍ବା ମଙ୍ଗଳର ଅମଙ୍ଗଳ ବିଷୟରେ। ମଙ୍ଗଳ ହେଉଛି ଗୋଟେ ଏମିତି ଗ୍ରହ, ସ୍ୱାଦ ଭିତରେ ମିଠା ଆଉ ବାସ୍ନା ଆଉ ନିଜର ରକ୍ତ ସମ୍ପର୍କକୁ ଦର୍ଶାଇଥାଏ। ମଙ୍ଗଳଦେବ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା, ନିଜର ଆତ୍ମବଳ ଏବଂ ଶରୀରର ରୂପକୁ ମଧ୍ୟ ଦର୍ଶାଇଥାଏ। ବନ୍ଧୁ, ସାଙ୍ଗ, ନିଜର ଭାଇ, ରକ୍ତ ସମ୍ପର୍କ ସହିତ ସୁସମ୍ପର୍କ ମଙ୍ଗଳ ଦର୍ଶାଇଥାଏ। ମଙ୍ଗଳ ଯେତେବେଳେ ଅମଙ୍ଗଳ ହୁଏ, 28 ବର୍ଷରୁ 33 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଦୁଃଖ ଦୁର୍ଦ୍ଦଶା ଭିତରକୁ ଟାଣି ନିଏ। ଆପଣଙ୍କ ପେଟରେ ଇନଫେକ୍ସନ୍ ବାର ବାର ଲାଗି ରୁହେ, ପାଚନ ତନ୍ତ୍ର ଖରାପ ହେବାରେ ଲାଗେ। ମଙ୍ଗଳ ଗ୍ରହ ଖରାପ ହେଲେ ନିଜ ଭାଇ ସହିତ ସମ୍ପର୍କ ଭଲ ରହେ ନାହିଁ କିମ୍ବା ଭାଇ ରୋଗରେ ପଡ଼ିଯାଏ। ଆପଣଙ୍କର କଥା ବହୁତ ରୁକ୍ଷ ହୋଇଯାଏ। ଗୃହରେ ଦୁଃଖ ଦୁର୍ଦ୍ଦଶା ଲାଗି ରୁହେ। ଆପଣ କାରଣ ଖୋଜିଲେ ବି କାରଣ ମିଳେନି। ଆପଣ ଜାଣିବେ କୁଣ୍ଡଳୀରେ ମଙ୍ଗଳ ଗ୍ରହ ଖରାପ ଅଛି। ଗୃହରେ ଔଷଧ ସବୁବେଳେ କିଣିବାର ପ୍ରକ୍ରିୟା ଜାରି ରୁହେ। ଗୃହରୁ ରୋଗ କେବେ ଛାଡ଼ିକି ଯାଏନି। ଜାଣିବେ ମଙ୍ଗଳ ଗ୍ରହ ଖରାପ ଅଛି। ଯେତେ ଚେଷ୍ଟା କଲେ ବି ପଡ଼ୋଶୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହେନାହିଁ, ଝଗଡ଼ା ଲାଗି ରୁହେ। ଜୀବନସାଥୀ ଦେହ ସବୁବେଳେ ଖରାପ ଲାଗି ରୁହେ। ବନ୍ଧୁ ଗୃହକୁ ଆସିଲେ ଗୃହରେ କଳହ କିମ୍ବା ଅସମ୍ମାନିତ ହୋଇ ବନ୍ଧୁ ଫେରିଯାଆନ୍ତି। ମଙ୍ଗଳ ଖରାପ ହେଲେ ଆପଣଙ୍କୁ ମଧୁମେହ ରୋଗ ହେବ, ମଳକଣ୍ଟକ ହେବ, ବ୍ଲଡ଼ ପ୍ରେସର ଉଚ୍ଚ ନୀଚ ମଧ୍ୟ ମଙ୍ଗଳ ସୃଷ୍ଟି କରାଇବ। ଆପଣଙ୍କର ଶତ୍ରୁ ବଢ଼ିଯିବେ, ଆପଣଙ୍କର ଭୂମି ବିବାଦ ଲାଗିଯିବ, ଆପଣ ଧନ ସମସ୍ୟା ଘରେ ବଢ଼ିଯିବ। ଜାଣିବେ ମଙ୍ଗଳ ଗ୍ରହ ଆପଣଙ୍କ କୁଣ୍ଡଳୀରେ ଖରାପ ଅଛି। ଆପଣ ରାତିରେ ସେଜରେ ଶୋଇବା ପାଇଁ ଯାଉଥିବେ, ଗୋଟେ ଫୋନ୍ ଆସିଯିବ, କଳହ ସୃଷ୍ଟି ହେବ, ଆପଣ ରାତିରେ ଆପଣଙ୍କର ବିପି ଉଚ୍ଚ ନୀଚ ହେଇଯିବ, ଆପଣଙ୍କ ସୁଖ ନିଦ୍ରା ମଧ୍ୟ ହେବନି। ଆପଣ ଜାଣିବେ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଖରାପ ଅଛି ବୋଲି। ଆମେ ଜାଣିଲେ ମଙ୍ଗଳ ଖରାପ ହେଲେ ଏମିତି ସବୁ ସମସ୍ୟା ଦିଏ। ସମସ୍ୟା ଏବଂ ସମାଧାନ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରି ସମସ୍ୟା ଏବଂ ତା'ର ସମାଧାନ ନିଶ୍ଚିନ୍ତ କରନ୍ତୁ। ମୁଁ ରହୁଛି, ନମସ୍କାର।